ଘନେଇଲା ମଧ୍ୟପ୍ରାଚ୍ୟ ସଙ୍କଟ। ଇସ୍ରାଏଲ ଉପରେ ସିଧାସଳଖ ହମଲା କରିବା ଲାଗି ଇରାନର ସୁପ୍ରିମ ଲିଡର ଆୟାତୋଲ୍ଲା ଅଲି ଖୋମେନୀଙ୍କର ନିର୍ଦ୍ଦେଶ। ହମାସ ନେତା ଇସମାଇଲ ହାନିଏଙ୍କୁ ହତ୍ୟା ପ୍ରତିବାଦରେ ଇସ୍ରାଏଲ ଉପରେ ହମଲା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ଇସ୍ରାଏଲର ଆକ୍ରମଣରେ ପ୍ରାଣ ହରାଇଥିଲେ ଇସମାଇଲ ଓ ରିଭଲ୍ୟୁସନାରୀ ଗାର୍ଡର ଦୁଇ ସଦସ୍ୟ। ଇସମାଇଲଙ୍କର ମୃତ୍ୟୁ ଘଟଣା ପରେ ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ଏକ ଜରୁରୀ ବୈଠକ ଡାକି ସେଠାରେ ଇସ୍ରାଏଲ ଉପରେ ଆକ୍ରମଣ ଲାଗି ଖାମେନି ନିର୍ଦ୍ଦେଶ ଦେଇଥିଲେ। ଇରାନର ନୂଆ ରାଷ୍ଟ୍ରପତିଙ୍କ ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ଲାଗି ଇସ୍ମାଇଲ ତେହରାନରେ ଥିବାବେଳେ ସେଠାରେ ତାଙ୍କୁ ହତ୍ୟା କରାଯାଇଥିଲା। ପୂର୍ବରୁ ଇରାନରେ କେତେକ ଆଣବିକ ବିଜ୍ଞାନୀ, ସାମରିକ କମାଣ୍ଡରଙ୍କୁ ଇସ୍ରାଏଲ ହତ୍ୟା କରିବାର ନଜିର ରହିଛି। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧର 10 ମାସ ପରେ ବି ସ୍ଥିତି ସୁଧୁରି ନାହିଁ ଏବଂ ଗାଜାର ବହୁ ଅଞ୍ଚଳରେ ଏବେ ବି ଇସ୍ରାଏଲର ହମଲା ଜାରି ରହିଛି। ଗତ ଏପ୍ରିଲରେ ସିରିଆର ରାଜଧାନୀ ଡାମାସ୍କସ୍ ଉପରେ ଇସ୍ରାଏଲର ଆକ୍ରମଣ ପ୍ରତିବାଦରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ ଏବଂ ଇସ୍ରାଏଲ କିମ୍ବା ଆମେରିକାର ସମ୍ଭାବ୍ୟ ଆକ୍ରମଣର ମୁକାବିଲା ଲାଗି ପ୍ରସ୍ତୁତ ହେବାକୁ ରିଭଲ୍ୟୁସନାରୀ ଗାର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଖୋମେନି। ସୁପ୍ରିମ ଲିଡରଙ୍କ ଆକ୍ରମଣ ଆହ୍ୱାନକୁ ସମର୍ଥନ କରିଛନ୍ତି ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ।